ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତରେ ପୋଲିସର ବଡ଼ ଧରଣର ରେଡ୍। ବାଦପଲ୍ଲୀ ପଞ୍ଚାୟତର ୭ ଗାଁରେ ଚଢ଼ାଉ, ଭାଙ୍ଗିଲେ ବ୍ୟାପକ ଦେଶୀ ମଦ ଭାଟି। ହଜାର ହଜାର ପୋଚ ନଷ୍ଟ କରିବା ସହିତ ବିପୁଳ ପରିମାଣ ମଦରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଏବଂ ଦେଶୀ ମଦ ପ୍ୟାକେଟ ଜବତ କରିଛନ୍ତି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳ ୫ଟା ସମୟରେ ୨ ଜଣ ଅତିରିକ୍ତ ଏସ୍ପି, ୨୦ ଜଣ ଆଇଆଇସି, ୧୫ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଦପଲ୍ଲୀ ପଞ୍ଚାୟତର ନୂଆପଲ୍ଲୀ, ଦେବୀଝର, ଗୁଣ୍ଡ୍ରିପଲ୍ଲୀ, କମାରସିଙ୍ଗି, ମରେଇ, ନୂଆଗାଁ ଏବଂ ବାଦପଲ୍ଲୀ ଗ୍ରାମରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଭାଟି ଭାଙ୍ଗିବା ସହିତ ହଜାର ହଜାର ପୋଚ ନଷ୍ଟ କରିଛନ୍ତି ଏବଂ ବିପୁଳ ପରିମାଣ ମଦରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଏବଂ ଦେଶୀ ମଦ ପ୍ୟାକେଟ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ୨୦ ଜଣଙ୍କୁ ଗିରଫ କରାଯାଇଛି। Bureau report, The Republic Odisha 24 News.